କଟକରେ ଖୋଲିଲା ଶୀତବସ୍ତ୍ର ବଜାର। କଟକ ମହାନଗର ନିଗମ ସହାୟତାରେ ଖାନନଗର ପ୍ରସ୍ତାବିତ ବସ୍ ଟର୍ମିନାଲ ନିକଟରେ ତିବ୍ବତୀୟମାନେ ଶୀତବସ୍ତ୍ର ବଜାର ଖୋଲିଛନ୍ତି। ଗତବର୍ଷ କରୋନା କଟକଣା ପାଇଁ ଶୀତବସ୍ତ୍ର ବଜାର ଖୋଲି ପାରିନଥିଲା, କିନ୍ତୁ ଚଳିତ ବର୍ଷ କଟକଣା ହଟିଛି। ତେଣୁ ତିବ୍ବତୀୟମାନେ ନିଜ ଶୀତବସ୍ତ୍ର ପସରା ଧରି କଟକରେ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି।
ଆଶଙ୍କାର ସମୟ ଟଳିଯାଇଛି। ମହାମାରୀର କାୟା ସଂକୁଚିତ ହେଉଛି, ଆଉ ଏହା ଆମ ରାଜ୍ୟରେ ରହୁଥିବା ତିବ୍ବତୀୟ ଶରଣାର୍ଥୀମାନଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ଗତବର୍ଷ କରୋନା କଟକଣା ଯୋଗୁଁ ଖୋଲିପାରିନଥିଲା ଶୀତ ବସ୍ତ୍ର ବଜାର। ଚଳିତ ବର୍ଷ କଟକଣା ହଟିଛି। ଗଜପତି ଚନ୍ଦ୍ରଗିରିରେ ରହୁଥିବା ତିବ୍ବତୀୟ ଶରଣାର୍ଥୀମାନେ କଟକରେ ମେଲାଇଛନ୍ତି ଶୀତ ବସ୍ତ୍ରର ପସରା। କଟକ ମହାନଗର ନିଗମ ସହାୟତାରେ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ନିକଟରେ ଖୋଲିଛି ଶୀତ ବସ୍ତ୍ରର ବଜାର।
सिर्फ खेती बाड़ी कर रहा है, वही है बस। खर्चा चलता है बच्चों का, स्कूल का, सब वही है सर, और कुछ नहीं है।
और इस साल क्या?
हाँ, ये साल थोड़ा राहत मिला है, फिर दुकान भी कर रहा है, फिर भी अच्छा चलता है। अभी कल से स्टार्ट हुआ है, फिर अच्छा चलता है सर। ठीक है सर, कस्टमर भी अच्छा आ रहा है।
साल तो बंद था क्योंकि कोरोना की वजह से बंद था, फिर दिक्कत तो बहुत हुआ। फिर इस साल गवर्नमेंट ने जगह दिया हम लोग को और इस साल हम लोग आ गया आप लोग के लिए। फिर इस साल सामान भी पूरा नया नया वाला डिज़ाइन वगैरह सब नया आया है।
ଏହି ତିବ୍ବତୀୟ ଶରଣାର୍ଥୀମାନେ 1959 ମସିହାରେ ତିବ୍ବତ ଛାଡ଼ି ଭାରତ ଚାଲି ଆସିଥିଲେ। ତିବ୍ବତରେ ଚୀନର ଦମନଲୀଳା ଆରମ୍ଭ ହେବା ପରେ ଦଲାଇ ଲାମାଙ୍କ ସହିତ ଲକ୍ଷାଧିକ ତିବ୍ବତୀୟ ଭାରତର ଶରଣ ନେଇଥିଲେ। ସରକାରଙ୍କ ତରଫରୁ ସେହି ଶରଣାର୍ଥୀମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଗଜପତି ଚନ୍ଦ୍ରଗିରିରେ ଥଇଥାନ କରାଯାଇଛି। ଏହି ତିବ୍ବତୀୟମାନେ ପାରମ୍ପରିକ ଭାବେ ଶୀତବସ୍ତ୍ର ନିଜେ ତିଆରି କରନ୍ତି ଓ କିଛି ପଞ୍ଜାବ ଲୁଧିଆନାରୁ ଆଣି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରି କରନ୍ତି।
ଥିଲା, ଲକଡାଉନ୍ ଥିଲା, ଆସିନଥିଲେ। ଏ ବର୍ଷ ଆସିଛନ୍ତି, ଭଲ ଲାଗୁଛି ଟିକେ। ଆଉ କମ୍ ପ୍ରାଇସ୍ ଅଛି, ବାର୍ଗେନିଂ ବି କରିବାକୁ ପଡ଼ୁନି, ଠିକ୍ ଅଛି ପ୍ରାଇସ୍।
ଆଉ ଏ ବର୍ଷ ଭଲ ଭେରାଇଟି ଅଛି, ଭଲ ରେଟ୍, ଭଲ ପ୍ରାଇସ୍ରେ ବି ମିଳୁଛି।
ତିବ୍ବତୀୟ ଶରଣାର୍ଥୀମାନଙ୍କର ଏହି ଶୀତ ବସ୍ତ୍ରର ବଜାର ପ୍ରତିବର୍ଷ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଚାଲିଥାଏ। କଟକରୁ ପ୍ରଦୀପ୍ତ ବେହେରାଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।